ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ ମୋହର ମାରିଲା କ୍ୟାବିନେଟ୍। ରହିବ ପରିଚାଳନା କମିଟି, ନିଯୁକ୍ତ ହେବେ ପ୍ରଶାସକ। ଦୀପ ଜାଳି ସ୍ୱାଗତ କଲେ ଭକ୍ତ। ଯାଜପୁରରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ ଓ ପୁରୀରେ ଟିଚିଂ ହସ୍ପିଟାଲ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଓଟିଭିର 2 କର୍ମଚାରୀ ଓ 2 ଜଣ ସିକ୍ୟୁରିଟି ଗାର୍ଡ ଗିରଫ। ସେପଟେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ହାଜର ହେଲେ ଓଟିଭି ଏମଡି ଜଗି ପଣ୍ଡା। ପ୍ରଦୀପ ପାଣିଗ୍ରାହୀଙ୍କ ଆର୍ଥିକ ଲିଙ୍କର ଖୋଳତାଡ଼, ଆଜି 2 ଜଣଙ୍କୁ ଜେରା। ବ୍ରହ୍ମପୁର ମହିଳା ଆଣିଲେ ଅଭିଯୋଗ, ଟାଟାରେ ଚାକିରି ପାଇଁ 13 ଜଣଙ୍କଠୁ ବିଧାୟକ ନେଇଛନ୍ତି ଟଙ୍କା। କାଲି ସରୁଛି ଆକାଶଙ୍କ ରିମାଣ୍ଡ ଅବଧି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ 9 ଘଣ୍ଟିଆ ଉପବାସ। ଦିଲ୍ଲୀ ସିଙ୍ଘୁ ସୀମାରେ 33 କୃଷକ ସଂଗଠନର ଅନଶନ। ସମର୍ଥନ ଜଣାଇ ଉପାସ ରଖିଲେ କେଜରିୱାଲ। ସେପଟେ ଆଲୋଚନା ପାଇଁ ପୁଣି ଡାକିଲେ ତୋମର। ସ୍ୱାଭିମାନ ଅଞ୍ଚଳରେ ସଫା ହେବେ ମାଓବାଦୀ। ମାଲକାନଗିରି ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ରଣନୀତିର ସମୀକ୍ଷା କଲେ ପୋଲିସ ଡିଜି। ଟ୍ରାଏ ଜଙ୍କସନ ଅଞ୍ଚଳରେ କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଏସ୍ପିଙ୍କ ସହ ଆଲୋଚନା। ଏବଂ ଦୀର୍ଘ 67 ବର୍ଷ ପରେ ପୁଣି ଥରେ ଟାଟା ଅଧୀନକୁ ଫେରିପାରେ ଏୟାର ଇଣ୍ଡିଆ। ଭାରତ ସରକାରଙ୍କ ନିକଟରେ ଦାଖଲ କଲା ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ। ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏୟାର ଇଣ୍ଡିଆ।